ଆଜିଠୁ 21 ଦିନ ବ୍ୟାପୀ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା ଆଜି କବି ସୂର୍ଯ୍ୟନଗର ସହରର ମେରୁବନ୍ଧ ପୋଖରୀରେ ରୀତିନୀତି ଅନୁଯାୟୀ ଦଣ୍ଡକାଳୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ମାନସିକଧାରୀ ଦଣ୍ଡୁଆମାନେ ପଇତା ଧାରଣ କରି ପାଣି ଦଣ୍ଡ କରି 21 ଦିନିଆ ବ୍ରତ ପାଳନ ଆରମ୍ଭ କରିବା ପରେ ଦଣ୍ଡକାଳୀଙ୍କୁ ଧରି ନଗର ପରିକ୍ରମା କରି ଦ୍ୱାର ପୂଜା କରାଯାଇଥାଏ। ଆଜି କବି ସୂର୍ଯ୍ୟନଗର ସହରର ତିନିଟି ଦଣ୍ଡକାଳୀ ମନ୍ଦିରରୁ ତିନି ପାର୍ଟି ଦଣ୍ଡୁଆ ଦଳ ନିଜ ନିଜ ଦଣ୍ଡକାଳୀଙ୍କୁ ଧରି ନଗର ପରିକ୍ରମା କରିଥିଲେ। ଅପରାହ୍ନରେ ମାନସିକ ଧରି ଭକ୍ତଙ୍କ ଦ୍ୱାରେ ମାନସିକ ପୂରଣ ପାଇଁ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ କରିବା ପରେ ମଧ୍ୟରାତ୍ରିରେ ମା କାଳୀଙ୍କୁ ଉଭା କରାଇ ଭକ୍ତଙ୍କ ଦ୍ୱାରେ କାଳୀ ନୃତ୍ୟ କରିବା ପରେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା ବହୁ ବର୍ଷ ଧରି ପାଳନ ହୋଇଆସୁଛି। ରାତିରେ ମାଙ୍କୁ ଧରି ଭକ୍ତଙ୍କ ଦ୍ୱାରେ ଉଜାଗର ରହୁଥିବାରୁ ମନୋରଞ୍ଜନ କାର୍ଯ୍ୟକ୍ରମ ନାଟକ ପରିବେଷଣ କରାଯାଇଥାଏ। କବି ସୂର୍ଯ୍ୟନଗରର ପରିଡ଼ା ପାର୍ଟି, ମାଝୀ ପାର୍ଟି ଓ ଧୋବା ପାର୍ଟି ତିନି ଦଳର ଦଣ୍ଡୁଆମାନେ ମା ଦଣ୍ଡକାଳୀଙ୍କୁ ଧରି ଢୋଲ, କାହାଳି, ଗିନି, ଘଣ୍ଟ ଶବ୍ଦରେ ଆଜି ନଗର ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାରେ ପୁରୁଷୋତ୍ତମପୁର, ବାଡ଼ନଈ, କୁଲାଗଡ଼ ଭଳି ବିଭିନ୍ନ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ଆସନ୍ତା ବିଷୁବ ସଂକ୍ରାନ୍ତି ଦିନ ମେରୁ ପର୍ବରେ ଉଦଯାପିତ ହେବା ଜଣାଯାଇଛି। କବି ସୂର୍ଯ୍ୟନଗର କୃଷ୍ଣାଙ୍କ ରିପୋର୍ଟ, AKN news.
ମୋ ନାଁ ସୁଭାଷ ଚନ୍ଦ୍ର ଜେନା। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡ଼ା ପାର୍ଟିର ମୁଁ ହେଉଛି ଅଧିକାରୀ। ଏହି ଆମ କବିସୂର୍ଯ୍ୟନଗରରେ ତିନି ଦଳ ଦଣ୍ଡ ଅଛି। ଏହି ଦଣ୍ଡ ଚୈତ୍ର ମାସ ପଞ୍ଚମୀ ତିଥିଠୁ ଆରମ୍ଭ ହୋଇ ମେଷ ସଂକ୍ରାନ୍ତି ଦିନ ଏହି ପର୍ବ ଶେଷ ହୁଏ। ଏହି ପର୍ବ ଦୀର୍ଘ 21 ଦିନ ପାଳନ କରାଯାଏ। ମାନସିକଧାରୀମାନେ ଆଜି ପ୍ରଥମରେ ସେମାନେ ଆମ ସହିତ ସାମିଲ ହୋଇ ନଗର ପରିକ୍ରମା କରି ଆମେ କୁମ୍ଭାର ଘରୁ ଦଣ୍ଡ ଆଣିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ବରଣ କରିଛୁ। ତୃତୀୟ ପର୍ଯ୍ୟାୟରେ ଆମର ହୋମ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମର ମାନସିକ ଭୁକ୍ତାମାନେ ଏବେ ପାଣି ଦଣ୍ଡକୁ ଯାଇ ସେମାନେ ପାଣି ଦଣ୍ଡ, ଅଗ୍ନିଦଣ୍ଡ କରି ତାଙ୍କର ଉପବୀତ ଧାରଣ କରିବେ। ତାପରେ ପଣା ପାଣି ସାରି ଆମର ନଗର ପରିକ୍ରମା କରିବେ। ସନ୍ଧ୍ୟା 7ଟା ସମୟରେ ଧୂଳିଦଣ୍ଡ କାମ ଆରମ୍ଭ ହେବ। ତାପରେ ଅଗ୍ନିଦଣ୍ଡ, ଅଗ୍ନିଦଣ୍ଡ ସାରି ଆମେ ଠିକ୍ 12ଟା 10 ମିନିଟରେ ରାତ୍ର ଆମେ ଦାତାଙ୍କ ଦ୍ୱାରେ ପ୍ରବେଶ କରି ସେଠାରେ କାଳୀ ନାଚ କରି, ଚଢ଼ିଆ ନାଚ, ଏସବୁ ଏ ଦୁଇ ନାଚ ସରିଲେ ଆମର ଆଜିକାଲି ଯୁଗର ମନୋରଞ୍ଜନ ନାଚ, ଆମର ଶ୍ରେଷ୍ଠ ସାମାଜିକ ନାଟକ କଳା କାହ୍ନୁ ମୋର କାଳିଆ ସୁନା, ସେଇ ନାଟକଟି ଆମେ ପରିବେଷଣ କରିବୁ।